ହେ ବୃନ୍ଦାବନ ଲୀଳୟା ମଧୁରିପୁ ମାଧୁର୍ଯ୍ୟ ଲୀଳାକୃତମ, ହେ ଗୋବର୍ଦ୍ଧନ ଧାରୀ ଗୋକୁଳପତେ ରାସସ୍ଥଳେ ଚନ୍ଦ୍ରମା, ହେ ଗୋପୀଜନ ବିହାରୀ ନଟବରಂ ଶ୍ୟାମାଙ୍ଗ ରାଧାପତେ କାଳିନ୍ଦୀ ବିପିନಂ ସଦା ବସତ ମେ ତ୍ରାହି ତ୍ୱମେବಂ ପ୍ରଭୁ। ଦର୍ଶକ ବନ୍ଧୁ, ପ୍ରାର୍ଥନା ପାଲା ମହାମୁକାବିଲାର ଆଉ ଏକ ପର୍ଯ୍ୟାୟକୁ ମୁଁ ସ୍ୱାଗତ କରୁଛି। ଅଭିରାମ ଶତପଥୀ। ରୋଚକ ଏବଂ ଭାବମୟ ତଥ୍ୟ ଉପରେ ପର୍ଯ୍ୟବେସିତ ଆମର ଏଇ ପାଲା ପ୍ରତି ଅଧ୍ୟାୟ ଭଳି ଆଜିର ପର୍ଯ୍ୟାୟରେ ମଧ୍ୟ ଆମମାନଙ୍କ ଗହଣରେ ଦୁଇ ମୂର୍ଦ୍ଧନ୍ୟ ଗାୟକ ଉପସ୍ଥିତ ଅଛନ୍ତି। ମୁଁ ସର୍ବପ୍ରଥମେ ସ୍ୱାଗତ କରିବି ମନୋରଞ୍ଜନ ପଣ୍ଡା ସାର୍, ମଞ୍ଚକୁ ଆସନ୍ତୁ। ସ୍ୱାଗତ କରିବି ଭଜହରି ଦାସ ସାର୍, ମଞ୍ଚକୁ ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଉଭୟ ଗାୟକ ବର୍ତ୍ତମାନ ମଞ୍ଚରେ ଆସି ପହଞ୍ଚିଲେଣି। ସାର୍, ଏ ଯେଉଁ ଅଧ୍ୟାୟର ଶେଷ ସୋପାନରେ ଆମେ ପହଞ୍ଚିଛେ, ଆପଣ ପ୍ରସ୍ତୁତ ଅଛନ୍ତି ତ?
ଆଜ୍ଞା।
ପାଲା ପାଇଁ ଆପଣ ମଧ୍ୟ ପ୍ରସ୍ତୁତ ତ? ଆମେ ବିଗତ ଅଧ୍ୟାୟ ମାନଙ୍କରେ ଦେଖିଛେ ବା ବିଗତ ପର୍ଯ୍ୟାୟ ମାନଙ୍କରେ ଦେଖିଛେ ସୁନ୍ଦର ପରିବେଷଣ, ସେଇଭଳି ଭାବରେ ଯେମିତି ରୋଚକମୟ ପରିବେଷଣ ହେବ। ତେବେ ଦର୍ଶକ ବନ୍ଧୁ, ମୁଁ ସର୍ବପ୍ରଥମେ ସମୀକ୍ଷକମାନଙ୍କୁ ସ୍ୱାଗତ ଜଣେଇବି। ଆମମାନଙ୍କ ନିକଟରେ ଅଛନ୍ତି ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭା ଡକ୍ଟର ନିରଞ୍ଜନ ସାହୁ ମହୋଦୟ। ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ।
ସ୍ୱାଗତ ଜଣେଇବି ଜଗନ୍ନାଥ ସଂସ୍କୃତିର ଗବେଷକ ଏବଂ ପ୍ରଚାରକ, ଅତି ସୁନ୍ଦର ଭାବରେ ଯେ ସମୀକ୍ଷା ପ୍ରଦାନ କରନ୍ତି, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହାଭାଗ। ସାର୍, ସ୍ୱାଗତ ଜଣାଉଛି ଆପଣଙ୍କୁ।
ଜୟ ଜଗନ୍ନାଥ, ନମସ୍କାର।
ଆମମାନଙ୍କ ଗହଣରେ ଅଛନ୍ତି ଚିର ପରିଚିତ ପାଲା ଜଗତରେ ନିଜର ପାଦକୁ ଅତି ସୁଦୃଢ଼ କରି ଅନେକ ପାଲାକାରମାନଙ୍କୁ ଆଗକୁ ଆଣିବା ପାଇଁ ଯେ ପ୍ରୟାସ ଏବଂ ପାଲା ସଂସ୍କୃତି ବଞ୍ଚେଇବା ପାଇଁ ଯେ ଆପ୍ରାଣ ଉଦ୍ୟମ କରୁଛନ୍ତି, ଆପଣମାନଙ୍କର ଆମମାନଙ୍କର ପ୍ରିୟ ପଣ୍ଡିତ ଜିତୁ ଦାସ ମହାଭାଗ, ଆପଣଙ୍କୁ ମଧ୍ୟ ସାର୍ ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ, ପ୍ରଣାମ।
ତେବେ ଦର୍ଶକ ବନ୍ଧୁ, ସେଇ ପ୍ରସଙ୍ଗକୁ ଆଧାର କରି ଆଜିର ମଧ୍ୟ ପାଲା ପରିବେଷଣ କରାଯିବ, କିନ୍ତୁ ତା ପୂର୍ବରୁ ଜାଣିବା ଆଜିର ପ୍ରସଙ୍ଗ ସମ୍ପର୍କରେ।
ଆଜିର ପ୍ରସଙ୍ଗ ହେଉଛି ପାଣ୍ଡବମାନଙ୍କର ବିତୃଷ୍ଣାପୂର୍ଣ୍ଣ ପରିସ୍ଥିତି, ବାନପ୍ରସ୍ଥରେ ପାଣ୍ଡବ।
ତେବେ ଆପଣମାନେ ଜାଣନ୍ତି କି ଆଜି ପ୍ରଥମ ପାଲା ପରିବେଷଣ କରିବେ, ତାର ମୀମାଂସା ଗୋଟିଏ ପ୍ରଶ୍ନ ଦେବ ଏବଂ ସେଇ ପ୍ରଶ୍ନର ଉତ୍ତର ଯିଏ ଆଗ ପ୍ରଦାନ କରିବେ ସେ ହିଁ ଆଜି ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ। ତେବେ ନିବେଦନ କରିବି ମହାଭାଗ, ଆପଣ ସେ ପ୍ରଶ୍ନଟି ପଚାରନ୍ତୁ।
ଉଭୟ ଗାୟକ ଅଛନ୍ତି, ସେମାନଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ। ସେ ପ୍ରଶ୍ନଟି ହେଉଛି, ମହାଭାରତ ଯୁଦ୍ଧରେ କାହାର ରଥଚକ ଭୂମିଗ୍ରାସ କରିନେଇଥିଲା?
କର୍ଣ୍ଣଙ୍କର ରଥଚକ ଭୂମିଗ୍ରାସ କରିଥିଲା।
ଠିକ୍ ଅଛି, ଆରମ୍ଭ କରନ୍ତୁ।
ମନୋରଞ୍ଜନ ଭାଇ।
ଆଜ୍ଞା।
ଯେମିତି ପାଲାଟି ସୁନ୍ଦର ହବ, ଅଙ୍ଗଭଙ୍ଗୀ ସହିତ ଛାନ୍ଦ ଚତୁଷ୍ପତି ନିଶ୍ଚିତ ଭାବରେ ଟିକେ ରଖିବେ। ଆମେ ଅପେକ୍ଷା କରି ରହିଲୁ। ତେବେ ସାର୍ ଚାଲନ୍ତୁ, ଏବେ ଦର୍ଶକ ଆସନରେ ବସି ପାଲାକୁ ଉପଭୋଗ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତୀକ୍ଷା କରନ୍ତୁ, ପ୍ରକୃତରେ ସେଇ ଶୁଭସ୍ତମ୍ଭ ଉପରେ ବିମଣ୍ଡିତ ହେଇଥିବା କଟାମୁଣ୍ଡ କିଭଳି ଭାବରେ ଦିଶା ନିର୍ଦ୍ଦେଶ କରୁଛି।
ଦର୍ଶକ ବନ୍ଧୁ, ମନୁଷ୍ୟର ଚତୁରାଶ୍ରମ ପ୍ରଥା ଅନୁସାରେ ଶେଷ ଅବସ୍ଥା ହେଉଛି କ'ଣ? ବାନପ୍ରସ୍ଥ, ତାପରେ ଯତିବ୍ରତ। ଏବେ ବାନପ୍ରସ୍ଥରେ ପାଣ୍ଡବ ଏ ପ୍ରସଙ୍ଗ ପାଲା ଆରମ୍ଭ ହେବ, ତା ପୂର୍ବରୁ ଘଣ୍ଟାନାଦ ହେବ। ଜୟ ଜଗନ୍ନାଥ ସ୍ୱାମୀ କି
ବଡ଼ ଦେଉଳେ ବସିଛି କଳା ମୁହାଁ କଳା ଦିଅଁ, ଭକତଙ୍କ ମେଳେ ଖେଳ, ସେ ଭକତଙ୍କ ମେଳେ ଖେଳ ଦେଇଛି ତାଙ୍କୁ ଭୟ। ବଡ଼ ଦେଉଳେ ବସିଛି ଇଏ କଳା ମୁହାଁ କଳା ଦିଅଁ, ବଡ଼ ଦେଉଳେ ବସିଛି। ଖେଳିଲା ସେ ଗୋପପୁରେ ଗୋପୀ ଗୋପାଳଙ୍କ ମେଳେ, ଖେଳିଲା ସେ ଗୋପପୁରେ ଗୋପୀ ଗୋପାଳଙ୍କ ଇନ୍ଦ୍ରଙ୍କୁ କରିଲା ଥୟ ବଡ଼ ଦେଉଳେ ବସିଛି ଇଏ କଳା ମୁହାଁ କଳା। ଆଜ୍ଞା, ପ୍ରଭୁଙ୍କ ଚରଣ କମଳ ତଳେ ଅନନ୍ତ କୋଟି ଦଣ୍ଡବତ ବାଡ଼େଇ ସାରିଛେ। ସର୍ବପ୍ରଥମେ ଏ ମଞ୍ଚରେ ପଦାର୍ପଣ କରି ବସିଥିବା ସମକକ୍ଷ ମହୋଦୟଙ୍କ ମାନଙ୍କ ଚରଣ କମଳ ତଳେ ଅନନ୍ତ କୋଟି ଦଣ୍ଡବତ ବାଡ଼ଉଛି। ପ୍ରାର୍ଥନା ଚ୍ୟାନେଲରେ ସମସ୍ତ କର୍ମକର୍ତ୍ତାଙ୍କର ମନୋଭୀଷ୍ଟ, ତତ୍ ସଙ୍ଗେ ସଙ୍ଗେ ଇ ଅଗଣିତ ଦର୍ଶକମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସେଇ ଅନ୍ତର୍ଯାମୀ ପୁରୁଷ ନାରାୟଣଙ୍କ ପରବ୍ରହ୍ମଙ୍କ ପ୍ରୀତି ଅର୍ଥେ ସର୍ବି ବୋଲମନ ଆନନ୍ଦ ସାଗରେ କବାର ହରି ହରି। ବିଷୟ ଆଜ୍ଞା ଆଜି ଦିଆଯାଇଛି ଆମକୁ ଗୋଟେ ସୁନ୍ଦର ବିଷୟଟିଏ, ବାନପ୍ରସ୍ଥରେ ପାଣ୍ଡବ। ମୋ ସହିତ ଆଜି ଅଛନ୍ତି ଆଜ୍ଞା କି ନା ଭଜହରି ଦାସ ମହୋଦୟ ଅଛନ୍ତି। ଆଜିର ଆଜ୍ଞା ବିଷୟ, ସେଇ ବିଷୟରେ ପଦେ କଥୋପକଥନ କରି ଆମେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବା। ଆଜି ଛିଡା ହେଇଛନ୍ତି କିଏ? ସାପୁଆ କେଳା ରୂପରେ ଆସିଥିବା ଆଜ୍ଞା ଛିଡା ହେଇଛନ୍ତି ଜାଙ୍ଗଳିକ। ଆଜି ଯେତେବେଳେ ବିଭିନ୍ନ କଥୋପକଥନ ଭିତରେ କେହି ବି ଜାଣିପାରି ନାହାନ୍ତି ପରିଚୟ, ମାୟା କରିଛନ୍ତି ଆଜ୍ଞା ଠାକୁରେ ସେଇ ଓଡ଼ିଆ ଭାଗବତରେ ଆଜ୍ଞା। କହିଲା ଜନମ ଗୋଟେ ମାୟା ଧର, ତା ମାୟା ତାକୁ ଗୋଚର, ତା ମାୟା ତାକୁ ଗୋଚର, ତା ମାୟା ତାକୁ ଗୋଚର। ଆଜ୍ଞା ଠାକୁରେ ଆଜ୍ଞା ମାୟା କରିଛନ୍ତି, ମାୟାକୁ କେହି ବୁଝି ପାରିନାହାନ୍ତି। କାହିଁକି ଆଜ୍ଞା ମାୟା କରିଛନ୍ତି? ଭକ୍ତ ବତ୍ସଳ ଠାକୁର ସିଏ ନା। ସେଇ ଓଡ଼ିଆ ଭାଗବତରେ କୁହାଗଲା, କହିଲା, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, ନାଥ ପରମ ଦୟାଳୁ, ତୁ ନାଥ ପରମ ଦୟାଳୁ। ଠାକୁର ସଦା ସର୍ବଦା ସମସ୍ତଙ୍କ ଉପରେ ଦୟା କରନ୍ତି। ଆଜି ଭକ୍ତମାନଙ୍କୁ ଇଏ ସତ୍ ପରାମର୍ଶ ଦେବା ପାଇଁ, ମୁକ୍ତି ଦେବା ପାଇଁ, ସତ୍ ମାର୍ଗରେ ପଥିତ କରିବା ପାଇଁ ଆଜି ଆଜ୍ଞା ଦଣ୍ଡାୟମାନ ହେଇଛନ୍ତି ଆଜ୍ଞା ଜାଙ୍ଗଳିକ ରୂପରେ ଅନ୍ତର୍ଯାମୀ ପୁରୁଷ ନାରାୟଣ ପରମ ବ୍ରହ୍ମ ସଚିଦାନନ୍ଦ ପୁରୁଷ ଚିରଚିନ୍ମୟ ଠାକୁରେ। ସମସ୍ତେ ଛିଡା ହେଇଛନ୍ତି, କିନ୍ତୁ କେହି ବୁଝି ପାରୁନାହାନ୍ତି। ଆଜି ଏ କଥୋପକଥନ ଭିତରେ ବାହାରିଛନ୍ତି ଆଜ୍ଞା କିଏ? ବାହାରିଛନ୍ତି ଯାଜ୍ଞସେନୀ। ଯେତେବେଳେ ଆଜ୍ଞା ଦେଖି ପକେଇଛନ୍ତି ଆଜ୍ଞା, ମୁରୁକି ହସି ଦେଇଛନ୍ତି ଆଜ୍ଞା ଠାକୁରେ। ଆଜ୍ଞା କାହିଁକି?
କାହିଁକି?
ସିଏ ପୁରା ଭକ୍ତ ବତ୍ସଳ ଠାକୁର। କହିଲେ ଭଗତ ମୋର ମାତା ପିତା, ଭକ୍ତ ମୋର ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ଆଜ୍ଞା, ଇ କୃପା ସିନ୍ଧୁ ନାମଟାକୁ ପାଇଛନ୍ତି ତ ଆଜି ଦେଖି ପକେଇଛନ୍ତି କି ଦ୍ରୌପଦୀ ଦେଖି ପକେଇଛନ୍ତି। କହିଲେ, ଆହା, ଆଜି ଆଜ୍ଞା କାହାଙ୍କୁ ଏତେ ଅବମାନନା କରାଯାଉଛି? ଏ କୃଷ୍ଣଙ୍କୁ ଅବମାନନା କଲେ ଇଏ ଦ୍ରୌପଦୀ ସହିପାରନ୍ତି ନା ଆଜ୍ଞା। ଏ ଜାଙ୍ଗଳିକ ଜାଙ୍ଗଳିକ ବାରମ୍ବାର କହି ଚାଲିଛନ୍ତି, ସମସ୍ତେ ପଡି ଯାଇଛନ୍ତି ଆଜି ଆଜ୍ଞା ପାଦ ତଳେ ଇଏ ଦ୍ରୌପଦୀ। ଏ କହିଲେ ଠାକୁରୀ, କାହିଁକି ଆଜି ଏଡ଼େ ବଡ ଦଣ୍ଡ ଦଉଛନ୍ତି, ଏଡ଼େ ବଡ ଚଳନା କରୁଛନ୍ତି ଠାକୁରୀ? ହାତ ଯୋଡ଼ି ପକେଇଛନ୍ତି ସମସ୍ତେ ଆଜ୍ଞା। କହିଲେ ଠାକୁରୀ, ଏ ଆପଣଙ୍କର ନିଜର ସ୍ୱରୂପଟା ଟିକେ ପ୍ରଦାନ କରନ୍ତୁ, ଏ ଆମେ ସମସ୍ତେ ଟିକେ ଦର୍ଶନ କରିବା ପାଇଁ ଚାହୁଁଛେ ଠାକୁରୀ। ଭକ୍ତ ବତ୍ସଳ ଠାକୁର ଆଉ ଭକ୍ତର ମନ କଥା ନ ବୁଝି କେମିତି ବା ରହିପାରିବେ ଆଜ୍ଞା? ଏ ଆଜି ଦିବ୍ୟ ମୂର୍ତ୍ତିରେ ଦର୍ଶନ ଦେବା ପାଇଁ ଆଜି ଠାକୁର ଛିଡା ହେଇଛନ୍ତି ଆଜ୍ଞା। ଏ ବୃତ୍ତିରେ ଦର୍ଶନ କରୁଛନ୍ତି ସମସ୍ତେ ଆଜ୍ଞା। ଆଜ୍ଞା, ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧ ଧରିଛନ୍ତି, ଛିଡା ହେଇଛନ୍ତି ଆଜ୍ଞା। ସେଇ ଆଜ୍ଞା ଓଡ଼ିଆ ଭାଗବତରେ ନୁହେଁ, କଣ କହିଲେ? କହିଲେ, ଠାକୁରେ, ତୁ ଯଦି ନାରାୟଣ, କହିଲା, ତୁ ଯଦି ଅଟୁ ନାରାୟଣ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ପ୍ରଭୁ, ତମେ ଯଦି ତ ଭଗବାନ ଆମେ ଜାଣିଛେ, ଏ ତମର ସେ ଦିବ୍ୟ ମୂର୍ତ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ଇଏ ଆୟୁଧ ରଥରେ ଦର୍ଶନ ଦିଅନ୍ତୁ ଠାକୁରେ। ଦର୍ଶନ ପାଇଯାଇଛନ୍ତି ସମସ୍ତେ, ହାତ ଯୋଡ଼ି ନମ୍ର ଭାବରେ ଛିଡ଼ା ହେଇଛନ୍ତି, ବୁଝିପାରିଛନ୍ତି, ଯେ ଯାର ଭୁଲ ବୁଝିପାରିଛନ୍ତି। କହିଲେ, ହଉ ଠିକ ଅଛି, ତମେ ଯଦି ସମସ୍ତେ ଜାଣିପାରିଲ, ତେବେ ନିଶ୍ଚୟ ସମସ୍ତେ ଇଏ ଯିଏ ଯା ପୁରକୁ ପ୍ରତ୍ୟାବର୍ତ୍ତନ କର। କିନ୍ତୁ ଆଜ୍ଞା, ଏ କଥାକୁ ସମସ୍ତେ ସିନା ଶୁଣିଲେ, ଶୁଣିଲାନି ଆଜ୍ଞା ଜଣେ ଲୋକ। କାହିଁକି ଶୁଣିଲାନି? ସିଏ ସଦା ସର୍ବଦା ଆଜ୍ଞା କାହାରି କଥାକୁ ବୁଝେ ନା କି ଶୁଣେ ନା। ନିଜେ ଯୋଉ କଥା ଚିନ୍ତା କରେ, ସିଏ ସେଇଟାକୁ ଆଜ୍ଞା ସଦା ସର୍ବଦା ଭାବେ ଏଇଟା ହେଲା ସଠିକ କଥା। କହିଲା, ତମେ ଯୁଆଡେ ଯିଏ ଯିବା କଥା ଯାଅ, ସେଇଥିରେ ମୋର କିଛି କଥା ନାହିଁ। ମୋର କିନ୍ତୁ ଗୋଟାଏ ସର୍ତ୍ତ, ମୁଁ କହିଥିଲି ଯୋଉ କଥା, ସେ କଥାର ସମାଧାନ କରନ୍ତୁ। ଇଏ ପ୍ରକୃତରେ ଇଏ ମହାଭାରତ ଯୁଦ୍ଧରେ ସବୁଠାରୁ ବେଶୀ ସୈନ୍ୟକୁ କିଏ ନିଧନ କରିଛି? ଚମକି ପଡ଼ିଲେ ଧର୍ମରାଜ ଯୁଧିଷ୍ଠିର। କେମିତି ତୁ ବୁଝିପାରୁନୁ? ଏତେ ସବୁ ପରେ ବି କେମିତି ଭାଇ ତୁ ସେଇ ଗୋଟାଏ କଥାରେ ଅଚଳ ରହିଛୁ? ତଥାପି ଶୁଣିଲାନି। ଅନ୍ତର୍ଯାମୀ ପୁରୁଷ ଠାକୁରେ ମାୟାଧର ନା, କହିଲେ, ନିଶ୍ଚୟ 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 ମୁଁ କହିବି। ଇଏ କଥାଟାକୁ ମୁଁ ତ କହିଲେ ତୁ ବିଶ୍ୱାସ କରିବୁନି, ତତେ ଏମିତି ଜଣେ ଯୋଗ୍ୟ ଲୋକର ନାମ କହିବି, ସିଏ ଯଦି କହିବ ତୁ ନିଶ୍ଚୟ ବିଶ୍ୱାସ କରିଯିବୁ ରେ। ପଚାରିଦେଲା, କହିଲା, ସେ ଯୋଗ୍ୟ ଲୋକ ଅଛି, ସିଏ ଏ ଯୁଦ୍ଧଟାକୁ ପୁରା ଭଲ ଭାବରେ ନିରୀକ୍ଷଣ କରି ଦେଖିଛି। କହିଲେ, ନିଶ୍ଚୟ ଦେଖିଛି ନା। କହିଲେ, ତାହେଲେ ସିଏ କିଏ? ସିଏ କହିଲେ, ଭୀମରେ, ଇଏ ଆଉ କେହି ନୁହଁ ନା, ଇଏ ସିଏ ତ ନିଜ ପୁତ୍ର ବେଲାଳ ସେନରେ। କହିଲା, ଆନନ୍ଦ ମରରେ ଭୀମ କରିଲା ଗମନ,
କରିଲା ଗମନ, ଆରେ କରିଲା ଗମନ।
ଆନନ୍ଦ ମନରେ ଭୀମ କରିଲା ଗମନ,
କରିଲା ଗମନ, ଆରେ କରିଲା ଗମନ।
ପାଞ୍ଚ ଭାଇ ସଙ୍ଗେ ସଙ୍ଗେ ମିଳିଲେ କୋଜାଣ,
ମିଳିଲେ କୋଜାଣ, ଆରେ ମିଳିଲେ କୋଜାଣ।
ଶୁଣୁଥିଲେ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ,
ଦେଇ ମନ କର୍ଣ୍ଣ, ଆରେ ଦେଇ ମନ କର୍ଣ୍ଣ।
ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ,
ହେବ ଆଲୋଚନ, ଆରେ ହେବ ଆଲୋଚନ।
ଆଜ୍ଞା, ଚାଲିଛନ୍ତି ସମସ୍ତେ, ଚାଲିଛନ୍ତି ବି ଦ୍ରୌପଦୀ। କହିଲେ, ଦେଖିବା ପ୍ରକୃତରେ ଘଟଣାଟା କଣ, ପ୍ରଭୁଙ୍କର ମାୟା ବିଚିତ୍ର ମାୟାଟା ଜାଣିବା। ଆଜ୍ଞା ଛିଡା ହେଇଛନ୍ତି ଆଜ୍ଞା କୁରୁକ୍ଷେତ୍ର ପଡିଆ ଉପରେ। ବେଲାଳ ସେନ କଟା ମୁଣ୍ଡକୁ ଦେଖୁଛନ୍ତି ସମସ୍ତେ। ଅଂଶୁ ଯଦି ପୁଅର କଟା ମୁଣ୍ଡଟାକୁ ଦେଖୁଛି ବାପ, ତଥାପି ମନରେ ଦୁଃଖ ନାହିଁ।
ଆଜ୍ଞା,
ନାଇଁ।
କିନ୍ତୁ ଗୋଟାଏ ଜିଦ୍ ତା ମନ ଭିତରେ ଅଛି, ଯିଏ ସବୁଠାରୁ ଶ୍ରେଷ୍ଠ ବୀର କିଏ? ଆଜ୍ଞା, ଯେତେବେଳେ ଇଏ କଥାଟାକୁ କହିଛନ୍ତି, ଯୁଧିଷ୍ଠିର ଛିଡା ହେଇଛନ୍ତି। ଆଜି ସଙ୍ଗେ ସଙ୍ଗେ କୃଷ୍ଣ କହୁଛନ୍ତି, ଯୁଧିଷ୍ଠିର ତମେ ପଚାରୁନା। ହାତ ଯୋଡ଼ି ପକେଇଲେ, କହିଲେ, ମୁଁ କାହିଁ ଆୟା ପଚାରିବି? ଅର୍ଜୁନ ତମେ ପଚାରୁନା। କହିଲେ, ମୁଁ କାହିଁ ପଚାରିବି? ଆଜ୍ଞା, ପ୍ରତ୍ୟେକ ଜଣ ଜଣକୁ କହିଲା ପରେ କହିଲା, ଗର୍ଜନ କରି ଉଠିଲା ସେ, ଭୀମସେନ ଜାଣ। କହିଲା, ବାର ବାର ଯେବେ ଜାଣ, ବାର ବାର ଯେବେ ଜାଣ, ପୃଥିବୀଟି ଜାଣ।
ପଚାର, ମୁଁ ବାରମ୍ବାର ସେଇ ଗୋଟାଏ କଥା ପଚାରିବି। ପଚାରିଲେ ଆଜ୍ଞା, କହିଲେ ବେଲାଳ, ଆଜି ମନ ଭିତରେ ଆନନ୍ଦ କହିଲେ ନସରେ ଭୀମସେନର। ନିଜ ପୁଅକୁ ପଚାରିବେ ନା, ପୁଅ କଣ ଆଉ ବାପା ବିରୋଧରେ ଯିବ? ନିଶ୍ଚୟ ତା ସପକ୍ଷରେ ଯିବ ନା। ଯେତେବେଳେ ସପକ୍ଷରେ ନ ଯିବ, ଆଉ ପୁଅ ସପକ୍ଷରେ ନ ଗଲେ ସିଏ କୋଉ ଆଉ ଭଲ ପୁଅ ହବଟି? ତେଣୁ ମନଟା ଆଜି ଭୀମସେନର ଆନନ୍ଦ। କହିଲେ ମୁଁ ଯେଉଁଥିପାଇଁ ଆସିଛି ମୋ କାର୍ଯ୍ୟଟା ନିଶ୍ଚୟ ସିଦ୍ଧି ହେଇଯିବ। ଯେତେବେଳେ ଇଏ କଥା କହିଛନ୍ତି, କହିଲେ ଭଜହରି ସାରେ, ଆପଣଙ୍କ ନାମ ସିନା ଭଜହରି ଦାସ, ଆପଣ ଖାଲି ଭଜନ କରିବା ଛଡା ଆଉ କଣ ଆଇବ? ଏମିତି ପଦେ କହିବେଟି? ଏମିତି ଭଜନ କରି କରି ଗଲେ କଣ ପାଲା ହବ? ଅଂଶୁ ପଚାରୁଛନ୍ତି ଆଜି, କହିଲେ ଯେ 5 ଜଣ ଛିଡା ହେଇଛନ୍ତି, କେହି ପଚାରୁନାହାନ୍ତି। ଦ୍ରୌପଦୀ ଛିଡା ହେଇଛନ୍ତି, ପଚାରୁନାହାନ୍ତି। ଇଏ ସଂସାର ଭିତରଟା ମିଛ ମାୟା ସଂସାର ନା, ବୁଝଉଛନ୍ତି ସମସ୍ତେ। କାହିଁକି ଏତେ ଗର୍ବ, କାହିଁକି ଏତେ ଅହଙ୍କାର? ଭୀମସେନ, ତ ପୁଅକୁ ତୁ ପଚାରିବା ପାଇଁ ଆସିଛୁ, ତତେ ଟିକେ କଣ ସତରେ କଷ୍ଟ ଲାଗୁନି? ତଥାପି ପଚାରିବା ପାଇଁ ପ୍ରସ୍ତୁତ ଆଜ୍ଞା। କାହିଁକି ପଚାରିବ? ନିଜର ଗର୍ବ ଅହଙ୍କାରଟାକୁ ସିଏ ବଡ କରିବ। ଇଏ ସଂସାରରେ ଆଜ୍ଞା ସବୁ ମିଳିବେ, କିନ୍ତୁ ବାପା ମା ସଂସାରରେ ଆଜ୍ଞା ମିଳିବେ ନା। କିନ୍ତୁ ଆଜି ବାପା ମାକୁ ସମ୍ମାନ ଦଉଛି ନା ନାଇଁ ବେଲାଳ ସେନ ଆମେ ଦେଖିବା। କାହିଁକି ବାପାକୁ ସମ୍ମାନ ଦଉଛି ନା ନାଇଁ? ବାପା ପାଇଁ ବେଲାଳ ସେନ ମିଛ କହିବ ନା ସତ କହିବ? ପଚାରା ଗଲା ବେଲାଳ ସେନକୁ। ବେଲାଳ ସେନ କହିଲେ ମୁଁ ଯୁଦ୍ଧ ଦେଖିଛି, ସମ୍ପୂର୍ଣ୍ଣ ଭାବରେ ମୁଁ ଯୁଦ୍ଧ ଦେଖିଛି। ବାପା, ମୁଁ ତ କାହିଁ ଆପଣଙ୍କୁ କାହାକୁ ମାରିବାର ଦେଖିନି। ଯେତେବେଳେ ଇଏ କଥା କହିଦେଇଛନ୍ତି, ଭୀମସେନ ପୁଣି ପଚାରିଲେ, କହିଲେ ବେଲାଳରେ, ତତେ ମୁଁ ପଚାରୁଛୁ, ତୁ ସତ କହ, ତୁ ବୋଧେ ବୁଝିପାରୁନୁ। ଇଏ ଯୁଦ୍ଧର ଯେତେବେଳେ ବାରମ୍ବାର ମୁଁ ଗଦାଟା ବୁଲେଇ ବୁଲେଇ ମାରୁଥିଲି, ତୁ କଣ ବାପା ସେତେବେଳେ କଣ ସତରେ ଦେଖିନଥିଲୁ? କହିଲା ବାପା, ମୁଁ ଯୋଉଟା କହୁଛି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। ମୁଁ ଆଉ କାହାକୁ ଦେଖିନି, କେବଳ ଗୋଟାଏ ଦେଖିଛି। ବାରମ୍ବାର ସୁଦର୍ଶନ ଚକ୍ର ଆସି ସମସ୍ତଙ୍କୁ ନିଧନ କରୁଛି। ଯଦି କିଏ ମରୁଛି ତାହେଲେ ଇଏ କୃଷ୍ଣ ମାରୁଛନ୍ତି। ସୁଦର୍ଶନ ଚକ୍ର ସମସ୍ତଙ୍କୁ ଆଜି ଖଣ୍ଡ ଖଣ୍ଡ କରୁଛନ୍ତି। ମୁଁ ବାପା ଆପଣଙ୍କୁ କାହିଁ ମାରିବା ତ ଦେଖିନି। କ୍ରୋଧାନ୍ୱିତ ହେଇଗଲେ ଆଜ୍ଞା ଭୀମସେନ। କହିଲା ରେ କାର କରି ସେ ତ କରିଲେ ଗର୍ଜନ,
କରିଲେ ଗର୍ଜନ, ଆରେ କରିଲେ ଗର୍ଜନ।
ରେ କାର କରି ସେ ତ କରିଲେ ଗର୍ଜନ,
କରିଲେ ଗର୍ଜନ, ଆରେ କରିଲେ ଗର୍ଜନ।
ଆଜ୍ଞା ଯେତେବେଳେ ଗର୍ଜନ କରି ଉଠିଛନ୍ତି, ସମସ୍ତେ ଆଜ୍ଞା ଚମକି ପଡ଼ିଲେ। କାହିଁକି ଆଜ୍ଞା ଚମକି ପଡ଼ିଲେ? ସମସ୍ତେ ଜାଣନ୍ତି ଭୀମସେନ କିଛି କଥା ବୁଝିବା ପାଇଁ ପ୍ରସ୍ତୁତ ହୁଏ ନା। ଆଜି ଗର୍ଜନ କରି ଉଠିଛି, ବାଉନ ବାହାର ଗଦାଟାକୁ ଧରିଛି ଆଜ୍ଞା, ପ୍ରହାର କରିବା ପାଇଁ ପ୍ରସ୍ତୁତ ହେଇଯାଇଛି ଆଜ୍ଞା। ସମସ୍ତେ କହୁଛନ୍ତି ଭାଇ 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 ଭାଇ, ତମେ ରହିଯାଅ, ଏଡ଼େ ବଡ ଭୁଲଟା ତମେ କର ନା, ପଛରେ ପୁଣି ତମେ ଅନୁତାପ କରିବନି ତ।
ରହିଯାଅ ଭାଇ,
କୌଣସି କଥା ଆଜି ଶୁଣିଲାନି ଭୀମସେନ। ଯେତେବେଳେ ଜାଣିପାରିଲା ଯୁଦ୍ଧରେ ମୁଁ କାହାକୁ ମାରିନି, ଆଜି ବେଲାଳ ସେନ ଉପରେ ଗଦାଟା ପ୍ରହାର କଲା। ଇଏ ବେଲାଳ ସେନର ମୁଣ୍ଡଟା ଆଜି ଚୂର୍ଣ୍ଣ ହେଇଗଲା, ପଡ଼ିଛି ଖଣ୍ଡ ବିଖଣ୍ଡ ହେଇ ବେଲାଳ ସେନର ମୁଣ୍ଡଟା। ଆଜି ବେଲାଳ ସେନ କହୁଛି ତ୍ରାହି ତ୍ରାହି ତ୍ରାହି। କହିଲା ମୋ ଜୀବନଟା ଆଜି ଧନ୍ୟ ହେଇଗଲା, ମୁଁ ପ୍ରଭୁଙ୍କର ସଂସ୍ପର୍ଶରେ ଆସିପାରିଲି, ମୁଁ ପ୍ରଭୁଙ୍କ ପାଇଁ ଏ ସଂସାର ଭିତରେ ମୁକ୍ତି ପାଇଗଲି।
ଭାଇନା, ଠିକ ଭାବରେ ମୀମାଂସା ଦବ। ଏଉଠୁ ଆଗକୁ ତମେ ବିଷୟଟା ନେଇଯିବ, ତାର ସମାଧାନ ନିଶ୍ଚୟ ଆପଣ କରିବେ ବୋଲି ଇଏ କଥା ମୋର ବିଶ୍ୱାସ ଅଛି। ଧନ ଥିଲା ଯାହା ପାଖରେ ସୁଦାମାକୁ ଦେଇ ଦେଇ, ମାନ ଥିଲା ଯାହା ପାଖରେ ପାଞ୍ଚାଳିକୁ ଦେଇ ଦେଇଛି। ସବୁ ଦେଲା ପରେ ମନଟି, ସବୁ ଦେଲା ପରେ ମନଟି
ତାର
ରାଧା ପାଶେ ବନ୍ଧ ପଡ଼ିଛି।
ମୋ କୋଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି, ମୋ କୋଳିରେ କାଳିଆ ଦାରୁ ବ୍ରହ୍ମ।
ମନୋରଞ୍ଜନ ଭାଇ ବାସ୍ତବରେ କନ୍ଦେଇ ଦେଲେ। କି ସୁନ୍ଦର ଅଭିନୟ! ଦର୍ଶକମାନେ ନିଶ୍ଚୟ କାନ୍ଦିଥିବେ ଏବଂ ଭାବମୟ ପରିବେଶ ମଧ୍ୟ ସୃଷ୍ଟି କରିପାରିଲେ। ଆପଣଙ୍କୁ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ସମୀକ୍ଷକ ମହାଭାଗ ସେମାନେ ତାଙ୍କର ମତ ଆଜିର ପାଲାକୁ ନେଇ ମତ ଉପସ୍ଥାପନ କରିବେ। ଡକ୍ଟର ନିରଞ୍ଜନ ସାର୍।
ଭକତ ବିକଳ ଦେଖିଣ ଆଦି କନ୍ଦ କହନ୍ତି, ଯଦି ଭବାର୍ଣ୍ଣବୁ ତରିବୁ ଶୁଣ ଦେଇଣ ମତି। ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପୋଷିବୁ, ଏକ ମୋର ନାମ ଗୋଟିକୁ ହୃଦ ପଦ୍ମେ ରଟିବୁ। ସେଇ ହେଉଛନ୍ତି ଏକ ଏବଂ ଅଦ୍ୱିତୀୟ, ଯାହାଙ୍କର ନାମ ରଟିବା ପାଇଁ ଶୁଭସ୍ତମ୍ଭ ଉପରେ ବେଲାଳସନ, ଯାହା ସାରଳା ମହାଭାରତରେ ସାରଳା ଦାସ ରଚନା କରିଛନ୍ତି, ସେହି ଶୁଭସ୍ତମ୍ଭ ଉପରେ କେବଳ ସେଇ ଗୋଟିଏ ନାମକୁ ରଟି ପ୍ରତୀକ୍ଷା କରିଛି। ସେଇ ହେଉଛନ୍ତି ବେଲାଳସନ, ଯାହାକୁ ବାପା ଭୀମ ତାଙ୍କର ଜୀବନର ଶେଷ ନାଟିକାକୁ ତୁଟେଇଛନ୍ତି, କିନ୍ତୁ ସେ ରଟୁଛନ୍ତି କୃଷ୍ଣ କୃଷ୍ଣ କୃଷ୍ଣ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ତାଙ୍କର ଆରାଧ୍ୟ। ଏ ହେଉଛି ମହାଭାରତର ସମୀକ୍ଷା।
ଧନ୍ୟବାଦ ସାର୍। ଏବେ ଜାଣିବା ଜିତୁ ସାର୍ଙ୍କ ଠାରୁ।
ଗାୟକ ଶ୍ରୀଯୁକ୍ତ ମନୋରଞ୍ଜନ ପଣ୍ଡା ମହୋଦୟ, ମୁଁ ତ ଆଗରୁ କହିଛି, ଏବେ ବି କହୁଛି, ମନୋରଞ୍ଜନ କରିପାରୁଛନ୍ତି ଆପଣ, ମାନେ ପରିଶ୍ରମ କରୁଛନ୍ତି। ପାଲାରେ ପରିଶ୍ରମ ଯେଉଁଟା ହୁଏ ସେଇଟା କରିପାରୁଛନ୍ତି, ଯଥେଷ୍ଟ ମାନେ ଶ୍ରମ ଦେଇପାରୁଛନ୍ତି ଏବଂ ଗାଇବା ମଧ୍ୟ ଭଲ, କହିବା ମଧ୍ୟ ଭଲ, କହିବାର ଚାତୁରୀ ମଧ୍ୟ ଅଛି, ଭାବ ମଧ୍ୟ ଅଛି, ରସ ମଧ୍ୟ ଅଛି। ବେଲାଳ ସେନ ମହାଭାରତର ଅଦ୍ୱିତୀୟ ବୀର ହେଉଛି ବେଲାଳ ସେନ। ସମସ୍ତଙ୍କ ମୁଣ୍ଡରେ ଯିଏ ସିନ୍ଦୁର ଟୀକା ଲଗେଇ ଦେଇପାରିଥିଲା, ଏଇଟା ଛୋଟିଆ କଥା ନୁହଁ। ବେଲାଳ ସେନ ଜଣେ ଏମିତି ଅଦ୍ୱିତୀୟ ବୀର, ସିଏ ଥିଲେ ମହାଭାରତ ଯୁଦ୍ଧ ତ 18 ଦିନ ହେଇପାରିନଥାନ୍ତା। ଯାହା ହଉ, କୌଣସି ମତେ ବେଲାଳ ସେନର ମୁଣ୍ଡ ରହିଲା ଶୁଭସ୍ତମ୍ଭ ଉପରେ। ଏକଥା ପାଲା ମାଧ୍ୟମରେ ଆମର ଆଲୋଚନା ହେଇଛି। ଆଉ ଯେତେବେଳେ ବେଲାଳ ସେନ କହିଦେଇଛି ଯେ ଯାହା କରିଛନ୍ତି ପ୍ରଭୁ ଭଗବାନ କରିଛନ୍ତି ଆଉ ତାଙ୍କ ଚକ୍ର ମାଧ୍ୟମରେ ହିଁ କରିଛନ୍ତି, ଏସବୁ ଶ୍ରବଣ କରିବା ପରେ ଭୀମସେନ କ୍ରୋଧାନ୍ୱିତ ହେଇଛି ଏବଂ ପ୍ରହାର କରିଛି। ଅତି ସୁନ୍ଦର ପାଲା, ବହୁତ ଭଲ ଲାଗିଲା ପାଲା। ଆଶା କରୁଛି ଭଗବାନ ମଙ୍ଗଳ କରନ୍ତୁ, ଆହୁରି ଉନ୍ନତି କରନ୍ତୁ। ଆମର ଏଇ ବିଷୟ ଭିତ୍ତିକ ଗୋଟେ ଛୋଟିଆ ପ୍ରଶ୍ନଟିଏ ଅଛି। ଆମର ଭୀମଙ୍କ କଥା ପଡ଼ିଛି ନା, ଭୀମଙ୍କର ଦ୍ରୌପଦୀ ଗୋଟିଏ ସ୍ତ୍ରୀ ଏବଂ ଦ୍ରୌପଦୀଙ୍କ ଛଡ଼ା ଭୀମଙ୍କର ଆଉ କେତୋଟି ସ୍ତ୍ରୀ ଥିଲେ, ଆଉ କିଏ କିଏ?
ତାଙ୍କର ଦୁଇ ଜଣ ସ୍ତ୍ରୀ ଥିଲେ, ଜଣେ ବେଲାବଳୀ ଆଉ ଜଣେ ହିଡ଼ିମ୍ବା।
ଧନ୍ୟବାଦ।
ଏବେ ଜାଣିବା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହାଭାଗଙ୍କ ନିକଟ।
ଅର୍ଜୁନଙ୍କୁ ଭଗବାନ ଭଗବତ ଗୀତା ଯେତେବେଳେ ବୁଝେଇଥିଲେ ମହାଭାରତ ଆରମ୍ଭରେ, ଅର୍ଜୁନ ଯୁଦ୍ଧ କରି ରାଜି ନଥିଲେ। ଭଗବାନ କହିଲେ, ତୋର କିଛି କରିବାର ନାହିଁ, ମୁଁ ସବୁ କରିଛି, ମୁଁ କାଳ ରୂପରେ ସବୁ ସଂହାର କରିସାରିଛି, ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ତଥାପି ଅର୍ଜୁନ ଆସ୍ପର୍ଦ୍ଧା କରୁଛନ୍ତି ଏବଂ କହୁଛନ୍ତି ମୁଁ ସବୁ ମାରିଦେଇଛି। ଭୀମ ତ କହୁଛି ଅଲଗା କଥା, ଅର୍ଜୁନ ବି କହୁଛନ୍ତି ଅଜ୍ଞାନତା ବଶତଃ। ଏମାନଙ୍କର ଅଜ୍ଞାନତାକୁ ଦୂର କରିବା ପାଇଁ ଭଗବାନ ଏପରି ମାୟା ସୃଷ୍ଟି କରିଛନ୍ତି। ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ପରବର୍ତ୍ତୀ ପର୍ଯ୍ୟାୟରେ ପାଲା ପରିବେଷଣ କରିବାକୁ ଆମେ ସ୍ୱାଗତ କରିବା ଭଜହରି ସାର୍ଙ୍କୁ। ସାର୍, ଆପଣ ଏବେ ଦର୍ଶକ ଆସନରେ ବସି ପାଲା ଉପଭୋଗ କରନ୍ତୁ। ଆମେ ଗୋଟେ ଗମ୍ଭୀର ପରିସ୍ଥିତିରେ ପହଞ୍ଚିଛେ। କିଏ ସେ ବେଲାଳ ସେନ? ସତରେ କ'ଣ ଗୋଟେ ଶୁଭସ୍ତମ୍ଭ ଉପରେ ଗୋଟିଏ କଟା ମୁଣ୍ଡ ଏତେ କାର୍ଯ୍ୟ ସମ୍ପାଦିତ କରିପାରିବ? ପ୍ରକୃତରେ ଗୋଟେ କଟା ମୁଣ୍ଡର କ'ଣ ସାମର୍ଥ୍ୟ ଅଛି ସମସ୍ତ ସମସ୍ୟାକୁ ସମାଧାନ କରିପାରିବ? ତେବେ ସାର୍, ବାନପ୍ରସ୍ଥରେ ପାଣ୍ଡବ ଶେଷ ପର୍ଯ୍ୟାୟରେ ଆପଣ ବର୍ତ୍ତମାନ ଉପନୀତ, କିଭଳି ଭାବରେ ଆପଣ ନିର୍ଯାସ ଦେବେ? ଆମେ ଦର୍ଶକ ଆସନରେ ବସି ଉପଭୋଗ କରୁଛୁ। ଏବେ ଆପଣ ପାଲା ପରିବେଷଣ କରନ୍ତୁ।
ଭଜିଲୁ ନାହିଁ କୃଷ୍ଣ ନାମରେ ବାଇ ମନ, ଏ ମର୍ତ୍ତ୍ୟ ମଣ୍ଡଳ ଜନମ ଲଭିଲେ, ଏ ମର୍ତ୍ତ୍ୟ ମଣ୍ଡଳ ଜନମ ଲଭିଲେ ଅବଶ୍ୟ ନେବ କାଳ ଯମରେ ବାଇ ମନ ଭଜିଲୁ ନାହିଁ କୃଷ୍ଣ ନାମରେ ବାଇ ମନ। ସର୍ବାଦୌ କର୍ତ୍ତବ୍ୟ ଏ ପବିତ୍ର ପୀଠରେ ଛିଡ଼ା ହୋଇ ମୋର ଗୁରୁ ଆସନରେ ବିଚାରକ ମଣ୍ଡଳୀଙ୍କ ପଦକଞ୍ଜରେ ମୋର ଭକ୍ତିପୂତ ପ୍ରଣାମ।
ପ୍ରଣାମ।
ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁଙ୍କ ନିକଟରେ ମୋର ଶୁଭେଚ୍ଛା ଏବଂ ଏ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦକଞ୍ଜରେ ମୋର ପ୍ରଣାମ। ବିଷୟ ପର୍ଯ୍ୟାୟକ୍ରମେ ଆଗେଇ ଚାଲିଛି।
ଚାଲିଛି ଚାଲିଛି।
ମୋର ପଣ୍ଡା ମହୋଦୟ ଯିଏ ପ୍ରତିଦ୍ୱନ୍ଦ୍ୱୀ ଭାବରେ ପାଲା ପରିବେଷଣ କଲେ, ସିଏ ମଧ୍ୟ ଏ ବିଷୟବସ୍ତୁକୁ ଅନେକ ଯାଏ ଆଗେଇ ନେଇଛନ୍ତି।
ନେଇଛନ୍ତି।
ଏହାର ଶେଷ ପର୍ଯ୍ୟାୟ ଭାବଟା ଆଜ୍ଞା, ଭକ୍ତ ଭଗବାନ ଭାବରେ ବନ୍ଦା ପ୍ରଭୁ ନାଇଁ, ଗୋଟେ ଶ୍ଲୋକଟେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି।
ପ୍ରଭୁ। ଭଲ କଥା।
ନାଇଁ, ପ୍ରଭୁ ପ୍ରକୃତରେ ରହନ୍ତି ଆଜ୍ଞା କହୁଁ?
ପ୍ରଭୁ କୋଉଠି ରହନ୍ତି?
ନାଇଁ, ସିଏ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଙ୍ଗ ହୃଦୟେନ ଚ ମଦ ଭକ୍ତା ଯତ୍ର ଗାୟନ୍ତି ଇଏ ତତ୍ର ତିଷ୍ଠାମି ନାରଦ। ଥରୁଟେ ଦେବର୍ଷି ନାରଦ ଯାଇ ଆଜ୍ଞା ବୈକୁଣ୍ଠପୁରରେ ପହଞ୍ଚିଗଲେ। ଯେମିତି ବୈକୁଣ୍ଠପୁରରେ ପହଞ୍ଚି ଯାଇଛନ୍ତି, ଚିନ୍ତା କଲେ ନାରଦ, ପ୍ରଭୁଙ୍କର ନିତ୍ୟ ନିବାସ ସ୍ଥଳୀ ହେଲା ବୈକୁଣ୍ଠ।
ନାରଦ। ବୈକୁଣ୍ଠ।
ହେଲେ ଇଏ ପ୍ରଭୁ ତ ହଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନିୟନ୍ତା ଠାକୁର।
ଠାକୁର।
ପ୍ରଭୁ ପ୍ରକୃତରେ ରହନ୍ତି କୋଉଠି?
ପ୍ରଭୁ ରହନ୍ତି?
ଇଏ ସନ୍ଦେହ ରଖି ନାରଦ ସେଦିନ ପ୍ରଭୁଙ୍କୁ ପଚାରିଲେ।
ପ୍ରଭୁ, ପ୍ରଭୁ।
କହିଲେ, ପ୍ରଭୁ ଆପଣ ରହନ୍ତି କୋଉଠି?
କୋଉଠି ରହନ୍ତି ପ୍ରଭୁ?
ସେଇଠି ଆଜ୍ଞା ମନୋଭାବ କଥାକୁ ଯେତେବେଳେ ଜାଣିଗଲେ, ଇଏ ତ ଭାବଗ୍ରାହୀ, ଇଏ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି। ତେଣୁ ଇଏ ଭାବଗ୍ରାହୀ ନାରଦଙ୍କ ମନୋଭାବ କଥାକୁ ଜାଣିଲେ।
ଜାଣିଲେ।
କହିଲେ, ନାଇଁ ନାରଦ, ନାହଂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ରହେ ନା।
ପ୍ରଭୁ, ତାହେଲେ ଆପଣ କୋଉଠି ରହନ୍ତି ପ୍ରଭୁ?
କହିଲେ, ବୁଝିଗଲି ପ୍ରଭୁ, ଆପଣ ଥିବେ ଯୋଗୀମାନଙ୍କ ପାଖରେ ରହୁଥିବେ।
ବୋଧେ ଚାଲି ଯାଉଥିବେ କେତେବେଳେ କେତେବେଳେ।
ନାଇଁ କାହିଁକି ଯୋଗୀମାନଙ୍କ ପାଖରେ ରହୁଥିବେ?
କାହିଁକି?
ନା ଏ ଓଙ୍କାର ପ୍ରଥମ ସୂତ୍ର ଷଡ଼ଚକ୍ର ଭେଦକଂ ତଥା ଜ୍ୟୋତିଷଚକ୍ର ଧ୍ୟାନ ଗମ୍ୟ ଇଏ ସମାଧି ଯୋଗ ଆସନ।
ମୂଳ ଭିତ୍ତି ସ୍ଥାପନ କରି ଯୋଗୀମାନେ ସଦାସର୍ବଦା ଆପଣଙ୍କ ପଦରେ ଧ୍ୟାନ ରଖିଥାନ୍ତି। ତେଣୁ ଆପଣ ଯୋଗୀଙ୍କ ପାଖରେ ରହୁଥିବେ।
ସେଇଆଡେ ପଳେଇ ଯାଉଥିବେ ଆଉ।
କହିଲେ ଯୋଗିନାଙ୍ଗ ହୃଦୟ ନଚ, କହିଲେ ଯୋଗୀଙ୍କ ହୃଦୟରେ ମଧ୍ୟ ମୁଁ ରହେ।
ତାହେଲେ ପ୍ରଭୁ ଆପଣ ରହୁଛନ୍ତି କୋଉଠି?
କହିଲେ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କହିଲେ ମୋର ପ୍ରିୟ ଭକ୍ତ ଯୋଉଠି ମୋର ଗୁଣଗାନ କରନ୍ତି।
ବୁଝିଗଲି, ବୁଝିଗଲି, ଆପଣ ସେଇ ଭାଟିଆଡେ
ପଡ଼ିଆ ନା, ମୁଁ ସଦା ସର୍ବଦା ସେଇଠାରେ ଅବସ୍ଥାନ କରି ରହିଥାଏ।
ପ୍ରଭୁ।
ଯେତେବେଳେ ଏତିକି କଥା କହିଛନ୍ତି, ଏ ତ ଭାବଗ୍ରାହୀ ଠାକୁର, ଭକ୍ତ ଭାବରେ ବନ୍ଧା। ଯେତେବେଳେ ଦ୍ରୌପଦୀ ଦର୍ଶନ କରିଛନ୍ତି, କହିଲେ ଇଏ ହେଉଛନ୍ତି ସେଇ ଭାବଗ୍ରାହୀ ଠାକୁର। ପ୍ରଭୁ ଆଜି ସ୍ୱରୂପକୁ ଦର୍ଶନ କରେଇ ଦେଇଛନ୍ତି ନାଇଁ। ଯେତେବେଳେ ପାଣ୍ଡବ ମାନେ ପ୍ରଭୁଙ୍କର ସ୍ୱରୂପ ଆଉ ଭକ୍ତ ପାଖରେ ଆଉ ଛଳନା କରିପାରିଲେ ନା, ଯେତେବେଳେ ସ୍ୱରୂପଟାକୁ ଦର୍ଶନ କରି ଦେଇଛନ୍ତି ପାଣ୍ଡବ ମାନେ ସବୁ ଆମର ଧର୍ମରାଜ ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ ସମସ୍ତେ ଶରଣାଗତ ହେଲେ, ଶରଣ ପଶିଲେ। ହେଲେ ଆଡ଼ମୁଖ ହୋଇ ସେଦିନ ଛିଡ଼ା ହେଲା ଭୀମସେନ। କହିଲା ଯାହା ହେଲେ ମୁଁ ପ୍ରକୃତରେ ପଚାରୁଛି ବଡ଼ ବୀର କିଏ ଏ ସଂସାରରେ? ଇଏ କଥା ନ ବୁଝିବା ଯାଏ କଦାପି ମୁଁ ଶାନ୍ତ ହେବି ନା। କାହିଁକି ନା ଇଏ ତେନ୍ତୁଳି ସର୍ବଦା ବାଙ୍କ, ଚନ୍ଦ୍ରବାଙ୍କ ଦିନେ ଦିନେ, ଧନୁରେ ଗୁଣ ଦିଅନ୍ତେ ବାଙ୍କ, ମୂର୍ଖ ବାଙ୍କ ସଦା ଦିନେ। ଯେତେ ବୁଝେଇଲେ ଭୀମ ସେଦିନ ଆଉ ବୁଝିଲେ ନା ନାଇଁ। କାହିଁକି ନା ଅଧମକୁ ନୀତି ନୀତି ଶିକ୍ଷା ଦେଲେ ଇଏ କାର୍ଯ୍ୟ ହୁଏ ପୂର୍ବବତ। ଆଜ୍ଞା ବୁଝାଇବା ଯଥା ବ୍ୟାଘ୍ର ଭଲ୍ଲୁକଙ୍କୁ ଧର୍ମଶାସ୍ତ୍ର ଭାଗବତ। ଆଜ୍ଞା ଯେତେ ପ୍ରକାର କହିଲେ ଆଜ୍ଞା ଭୀମ ସେଦିନ ବୁଝିଲେ ନାଇଁ। ସେତିକି ବେଳେ ଭଗବାନ କୃଷ୍ଣ କହିଲେ, ହେ ବୃକୋଦର, ପ୍ରକୃତରେ ୟାର ପ୍ରମାଣ ତମେ ପାଇବ ନାଇଁ ନିଶ୍ଚିତ। ପ୍ରକୃତରେ କିଏ ବଡ ବୀର ତାର ପ୍ରମାଣ ଅଛି। ସେ କୁରୁକ୍ଷେତ୍ର ମଧ୍ୟ ବେଲାଳ ସେନ,
କୁରୁକ୍ଷେତ୍ର ମଧ୍ୟ ବେଲାଳ ସେନ,
ସମସ୍ତ ଦେଖିଛି ସେ ବିବରଣ,
ସମସ୍ତ ଦେଖିଛି ସେ ବିବରଣ।
କୁରୁକ୍ଷେତ୍ର ଯୁଦ୍ଧ ପଡ଼ିଆ ନିକଟରେ ବେଲାଳ ସେନର କଟା ମୁଣ୍ଡ ଯୋଉ ଶୁଭ ସ୍ତମ୍ଭରେ ସ୍ଥାପନ ହୋଇଛି, ସେଇ ବେଲାଳ ସେନ ସାକ୍ଷୀ ଅଛି ପ୍ରକୃତରେ କିଏ କାହାକୁ ସଂଗ୍ରାମରେ ବିନାଶ କରିଛନ୍ତି। ତେଣୁ ଆଜ୍ଞା ଯେତେବେଳେ ଇଏ କଟା ମୁଣ୍ଡଟାକୁ ଦର୍ଶନ ହେଇଯାଇଛି, ଭୀମସେନ କହିଲା ମୋର ସାକ୍ଷୀ ଅଛି। ପ୍ରକୃତରେ ମୋ ପୁଅ ମୋ ନାଁ କହିବନି ଆଉ କାହା ନାମ କହିବ? ସାର୍ ଉପସ୍ଥାପନ କରିଥିଲେ କଟା ମୁଣ୍ଡଟା କେମିତି କଥା କହୁଛି। ଭାଇ ତମେ ଖାଲି ଅଳଙ୍କାର ଯୋଡ଼ିକିରି ଯାଉଛ, ପ୍ରକୃତରେ ତତ୍ତ୍ୱଟାକୁ ଖୋଲୁନା, ଯୋଉ ନିର୍ଯାସଟା ଲୁକାୟିତ ଅବସ୍ଥାରେ ଅଛି, କଟା ମୁଣ୍ଡଟା କେମିତି ଭାବରେ କଥା ନାଇଁ?
ଖୋଲୁନାହାନ୍ତି। କେମିତି କଥା କହୁଛି
ଇଏ କଟା ମୁଣ୍ଡ କେମିତି ଭାବେ କଥା ଯେ କହିଲା ହୋ,
ସେ କହିଲା
ଆଜ୍ଞା କୋଉ ତତ୍ତ୍ୱ ୟା ଭିତରେ ଲୁକାୟିତ ହେଲା ହୋ,
ସେହି ହେଲା।
ମୁଣ୍ଡଟା ଆଜ୍ଞା କେମିତି ଭାବରେ କଥା କହୁଛି, ଭୀମସେନ ଚାଲୁଛି ପ୍ରମାଣ ନବ। କଥା କହିଲା କେମିତି?
କେମିତି?
ଆଜ୍ଞା ଯେତେବେଳେ ଶବଦାହ କରିବାକୁ ଆପଣ ମାନେ ନଉଛନ୍ତି ଶବ, ଶବଦାହ କରିବା ପାଇଁ ଆପଣ ଛଅ ଖଣ୍ଡିଆରେ ଶବ ଯାଉଛି।
ଛଅ ଖଣ୍ଡିଆରେ ଯାଉଛି। ଆଉ
ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେପାରି। କାହିଁ ସାତ ଖଣ୍ଡ ବା ଆଠ ଖଣ୍ଡ ହଉନାହିଁ?
ନାଇଁ ଆଜ୍ଞା, ବାଉଁଶ ରେଟ୍ ବଢିଛି, ଛଅରେ
ଚାରି ଖଣ୍ଡ ହଉନାହିଁ, ନିର୍ଦ୍ଦିଷ୍ଟ ଆଜ୍ଞା ଛଅ ଖଣ୍ଡ।
ସେଇ ଛଅ ତ ଆଉ।
ତେବେ କାହିଁକି ଆଜ୍ଞା ଛଅ ଖଣ୍ଡରେ ଯାଉଛି? ସୁନ୍ଦର ତତ୍ତ୍ୱଟେ ଲୁକାୟିତ ଅବସ୍ଥାରେ ଅଛି।
ଅଛି।
କେଡ଼େ ସୁନ୍ଦର କଥା ଆଜ୍ଞା, ତୁଳା ଭିଣା, ତୁଳା ଭିଣା, ଛୋଟିଆ ଚଟି ବହିଟେ ନାଇଁ, କେଡ଼େ ସୁନ୍ଦର ତତ୍ତ୍ୱ ନିର୍ଯାସ ୟା ଭିତରେ ଅଛି।
ତୁଳା ଭିଣା,
ଇଏ ଅନାଦି ମଣ୍ଡଳେ ଥିଲା ଇଏ ଲବଣୀର ହାଣ୍ଡି,
ସେଇ ଅନାଦି ମଣ୍ଡଳେ ଥିଲା ଲବଣୀର ହାଣ୍ଡି,
ଇଏ କାମ ତାପେ ଉଛୁଳିଲା ବୀର୍ଯ୍ୟର ପିଣ୍ଡି,
କାମ ତାପେ ଉଛୁଳିଲା ବୀର୍ଯ୍ୟର ପିଣ୍ଡି।
ଆଜ୍ଞା ମାଂସ ଶାଶୁ ତାର ପ୍ରମାଣେ ରନ୍ଧ୍ର ଥିଲା, ରନ୍ଧ୍ର ଥିଲା, ଷଡ଼ ଚକ୍ର ଭେଦି ମାତା ପଦ୍ମରେ ବସିଲା।
ଷଡ଼ ଚକ୍ର ଭେଦି ମାତା ପଦ୍ମରେ ବସିଲା।
ଆଜ୍ଞା ଜୀବ ଆସିଛି ଛଅ ଖଣ୍ଡିଆରେ, ଯେତେବେଳେ ଜୀବ ଆସିଛି ଛଅ ଖଣ୍ଡରେ ଆସିଛି, ଛଅ ଚକ୍ର ଭେଦ କରି ଜୀବ ଆସିଛି।
ଖଣ୍ଡରେ।
ଅନାଦି ମଣ୍ଡଳେ ଥିଲା ଲବଣୀର ହାଣ୍ଡି, କାମ ତାପେ ଉଛୁଳିଲା ବୀର୍ଯ୍ୟର ପିଣ୍ଡି, ମାଙ୍କଡ଼ ଶାଶୁ ତାର ପ୍ରମାଣେ ରନ୍ଧ୍ର ଥିଲା, ଷଡ଼ ଚକ୍ର ଭେଦି ମାତା ଗର୍ଭରେ ପଶିଲା, ମା ଗର୍ଭରେ ସ୍ଥାନିତ ହେଲା। ଆଜ୍ଞା ସେଦିନ ଜୀବ ଆସିଲା ଛଅ ଖଣ୍ଡ, ତାରି ପ୍ରମାଣ ଅନୁସାରେ ଆଜି ଯାଉଛି ଜୀବ ଆଜ୍ଞା ଛଅ ଖଣ୍ଡ।
ଛଅ ଖଣ୍ଡରେ। ଛଅ ଖଣ୍ଡରେ।
ଛଅ ଖଣ୍ଡରେ ଜୀବ ଗଲେ ଆଜ୍ଞା ଜୀବ ମୁକ୍ତି ହବ।
ଇଏ ବେଲାଳ ସେନର ଜୀବ ମୁଖ୍ୟ ହେବାକୁ ଯାଉଛି, ପ୍ରଭୁଙ୍କ ନିକଟରୁ ଆଶୀର୍ବାଦ ପାଇଛି।
ଆଶୀର୍ବାଦ ପାଇଛି।
ଛଖଣ୍ଡିଆରେ ଛଅ ଚକ୍ର ଭେଦ କରି ନାଇଁ, ଇଏ ତ କଥା କହିଲେ ଅନେକ, ସେତେ ସପନକୁ ରାତି ନାହିଁ।
ଆଜ୍ଞା। ନାହିଁ।
ଯାହା ହଉ ଆଜ୍ଞା, ଇଏ ଜୀବ ଯେତେବେଳେ ମୁଖ୍ୟ ହବ, ପ୍ରଥମରେ ଆପଣମାନେ କହନ୍ତି ଘର ବୁଡ଼ି ଆଣ୍ଠୁଏ ପାଣି।
ପାଣି।
ଆଣ୍ଠୁଏ ପାଣି
ତ ଆଜ୍ଞା ପାଣି ବେଶୀ ହବ, ଆପଣ ଆଣ୍ଠୁଏ କହୁଛନ୍ତି।
ପାଦ ଆଡୁ ଥଣ୍ଡା ହେଇ ଆସେ ଜୀବନ ନାଟିକା ଯେତେବେଳେ ଯାଏ। ନାଇଁ, ଇଏ ଘର ତେବେ ରହିବ କେମିତି?
କେମିତି?
ସୁନ୍ଦର ପଦଟେ ଆଜ୍ଞା ମନେ ପଡିଯାଏ ନାଇଁ? ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର ପଦ। ଇଏ ଶରୀର ହେଲା ଗୋଟା ଘର ନାଇଁ? ଇଏ ନୂଆ ଘର ଖଣ୍ଡି, ଇଏ ନୂଆ ଘର ଖଣ୍ଡି ଦିନ
ପୁରୁଣା ହେବ ରେ ମନ, ପୁରୁଣା ହେବ ମନ, ପୁରୁଣା ହେବ।
ଇଏ ମାରିବ ଶୂନ୍ୟ ଲହରୀ,
ଥୟ ନହିବ ମନ, ଥୟ ନହିବ ମନ, ଥୟ ନହିବ।
ଇଏ ନୂଆ ଘରଟା ଯେତେବେଳେ ପୁରୁଣା ହେଇଯିବ, ଯିବ ଯେତେବେଳେ ଯିବ ନାଇଁ, ସେତିକି ବେଳେ ଧୀରେ ଧୀରେ ଆଜ୍ଞା ଜୀବ ଯେତେବେଳେ ଯାଉଛି, ପ୍ରଥମରେ ପାଦ ଆଡୁ ଥଣ୍ଡା ହେଇକିରି ଆସେ। ବକ୍ରଦନ୍ତ ଗଣେଶ ଯଦି ଏ ଘରକୁ ଜଗିବ ଆଜ୍ଞା, ଗଣେଶ ପୂଜା ଆଗ ଅଗ୍ରପୂଜ୍ୟ ହେଲେ ଗଣେଶ, ଇଏ ଘର ବୁଡ଼ିକିରି ଆଉ ଆଣ୍ଠୁଏ ବିନାଶ ମୁଖରେ ଯିବ ନା। ଯୋଉ ବାଟ ଦେଇ ଆଜ୍ଞା ଯିବ ଆସିଥିଲା, ସେଇ ବାଟ ଦେଇ ଯିବ। ତେଣୁ ଧୀରେ ଧୀରେ ତା ଉପରକୁ ଅଛି ରତିକନ୍ଦର୍ପ ସ୍ଥାନ, ତାପରେ ବ୍ରହ୍ମା ସାବିତ୍ରୀଙ୍କର ସ୍ଥାନ, ତାପରେ ଆଜ୍ଞା ନାଇଁ ଲକ୍ଷ୍ମୀ ନାରାୟଣଙ୍କର ସ୍ଥାନ। ତେଣୁ ଆଜ୍ଞା ଇଏ ଜୀବ ଯେତେବେଳେ ଠିକ ମାର୍ଗରେ ଯାଇ, ଯୋଉ ବାଟେ ବାଟେ ଆସିଛ ବନ୍ଧୁ ସେଇ ବାଟେ ବାଟେ ଯା ନାଇଁ, ଇଏ ଜୀବ ଯୋଉ ପଥ ଦେଇ ଆସିଥିଲା, ଯଦି ନିର୍ବାଣ ହବ, ମୁକ୍ତି ଲାଭ କରିବ, ସେଇ ପଥ ଦେଇ ଆଜ୍ଞା ଯିବ, ଚାଲିଯିବ। ତେଣୁ ବେଲାଳ ସେନର କଟା ମୁଣ୍ଡ ଆଜ୍ଞା ଯାଉଛି, ନିର୍ଦ୍ଦିଷ୍ଟ ପଥରେ ଯାଉଛି, ମୁକ୍ତି ଲଭିବ। ଏତିକି ବେଳେ ବେଲାଳ ସେନ ଆଖିରୁ ଲୁହ ଝରିଲା। କହିଲେ, ପ୍ରଭୁ, ଏତେ ଦିନ ପରେ ବେଲାଳ ସେନ କଥା ଆପଣଙ୍କର ମନେ ପଡ଼ିଲା। ଇଏ ସତେ କି ହେ ହରି ମୋ କଥା ତୁମରି,
ସତେ କି ହେ ହରି ମୋ କଥା ତୁମରି,
ମନେ ପଡ଼ିଲା କି ଏତେ ଦିନେ ତୁମରି ପ୍ରସାଦୁ ପିତାଙ୍କୁ ଦେଖିଲି, ମାତାଙ୍କୁ ଦେଖିଲି ବିନୟନେ, ପୁଣି ଜ୍ୟେଷ୍ଠତା ତ ତାଙ୍କ ସଙ୍ଗେ ଆସିଛନ୍ତି ମାତ। ଯେତେବେଳେ ଆଜ୍ଞା ଦର୍ଶନ କରୁଛି, ଆଖିରୁ ଆନନ୍ଦାଶ୍ରୁ ବହୁଛି। ହେ ପ୍ରଭୁ, ଏତେ ଦିନ ପରେ ମୋ କଥା ମନେ ପଡ଼ିଛି, ଏବେ ମୁକ୍ତି ଦିଅ ଆହେ ଦୟାମୟ, ଏବେ ମୁକ୍ତି
ଦିଅ ଆହେ ଦୟାମୟ।
ପୂର୍ଣ୍ଣ ହେଲା ଲୀଳା ଅଭିନୟ, ପୁଣି ଜ୍ୟେଷ୍ଠତା ତ। କହିଲେ, ପ୍ରଭୁ, ଆଉ କିଛି ଲୋଡ଼ା ନାହିଁ, ମତେ ମୁକ୍ତି ପ୍ରଦାନ କରନ୍ତୁ, ମୋ ଆଶା ପୂର୍ଣ୍ଣ ହୋଇଛି। ଏତିକି ବେଳେ ଭୀମସେନ ତରତର ହୋଇ ଯେତେବେଳେ ଆଗକୁ ଯାଇ ପହଞ୍ଚିଗଲେ, କଲେ, କହ କହରେ ପୁଅ, 18 ଦିନ କାଳ ଏ ଭାରତ ସଂଗ୍ରାମ ଦେଖିଛୁ, ଏ ସଂଗ୍ରାମରେ କିଏ କାହାକୁ ହତ୍ୟା କରିଛନ୍ତି?
ଦେଖିଛୁ।
ଏତିକି ବେଳେ ବେଲାଳ ସେନ କହିଲା, ପିତା କହିଲା, ଏ ପୁତ୍ର ଶୁଣ ମୋର ଗିର, 18 ଦିନ ଦେଖିଲି ଭାରତ ସମର, ଯୁଦ୍ଧ କ୍ଷେତ୍ରେ ଯେତେ ବୀର ହୋଇଲେ ନିହତ, କେହି କାହାକୁ ସଂଗ୍ରାମେ କରିନାହିଁ ହତ।
ସମର,
ଇଏ କୃଷ୍ଣଙ୍କ ଚକ୍ରରେ ସର୍ବେ ହରାଇଲେ ପ୍ରାଣ, ଯେବେ
ହରାଇଲେ ପ୍ରାଣ।
ସତ୍ୟ କହିଲି ହେ ପିତା ଏ ମୋର ବଚନ। ଅଦୃଶ୍ୟ ଅନ୍ତଳାରୁ ଗୋଟିଏ ଚକ୍ର ଆସି ସମସ୍ତଙ୍କର ଶିରଚ୍ଛେଦନ କରି ପୁଣି ଫେରି ଯାଉଥିଲା, ଅଦୃଶ୍ୟ ହେଇଯାଉଥିଲା। ଏ ସଂଗ୍ରାମ ଭୂମିରେ ଆଉ କେହି କାହାକୁ ମାରି ନାହାନ୍ତି। ତେଣୁ ପ୍ରକୃତରେ ଭୀମସେନ କ୍ରୋଧରେ ଜର୍ଜରିତ ହେଲେ। ଆରେ ବାପାଙ୍କର ନିନ୍ଦା କରୁଛୁ, ପିତା ନିନ୍ଦା କୃତଂ ପାପ, ମହାପାପ ଅର୍ଜନ ହୁଏ। ବାପାଙ୍କୁ ନିନ୍ଦା କଲେ, ମାତା ନିନ୍ଦା ଅଧୋଗତି, ମାଙ୍କୁ ନିନ୍ଦା କଲେ ଆଜ୍ଞା କେବେ ଉନ୍ନତି ହେଇପାରିବ ନା। ବିପ୍ର ନିନ୍ଦା କୁଳକ୍ଷୟ, ବ୍ରାହ୍ମଣ ଗୁରୁଙ୍କୁ ନିନ୍ଦା କଲେ, ବ୍ରାହ୍ମଣଙ୍କୁ ନିନ୍ଦା କଲେ କୁଳକ୍ଷୟ ଘଟିବ, ଗୁରୁ ନିନ୍ଦା ନର୍କେ ଯାଆନ୍ତି। ତେଣୁ ଆଉ କ୍ରୋଧରେ ଜର୍ଜରିତ ହେଇ ଭୀମସେନ ଯେତେବେଳେ ଆଜ୍ଞା ଗୋଟିଏ ଶାସ୍ତ୍ରରେ ପ୍ରମାଣ ରହୁଛି, ସେ ଚାପୁଡ଼ାଟେ ପକେଇଲେ, ପୁଣି ଆଜ୍ଞା ଗଦାଘାତରେ ଚୂର୍ଣ୍ଣ କଲେ ବୋଲି ଇଏ ପ୍ରମାଣ ରହିଛି। ତେଣୁ ଆଜ୍ଞା କ୍ରୋଧେ ଗର୍ଜିଣ ମାରୁତି ହୋଇଲେ, ପ୍ରଚଣ୍ଡ ଚାପୁଡ଼ାକେ ଛିଣ୍ଡାଇଲେ ବେଲାଳର ମୁଣ୍ଡ। ଯାହଉ, ଯେତେବେଳେ ବେଲାଳ ସେନର ପ୍ରାଣବାୟୁ ଉଡ଼ି ଯାଇଛି, ଏତିକି ବେଳେ ଧର୍ମରାଜ ଯୁଧିଷ୍ଠିର ଆଖିରୁ ଧାର ଧାର ଲୋତକ ବହୁଛି। ଏ ହସ୍ତିନା କଟକରେ କାହିଁକି ଏ ପ୍ରକାର ଅଘଟଣ ପରେ ଅଘଟଣ ଘଟି ଚାଲିଛି? କହ କହରେ ସହଦେବ, ତୋତେ ତ ସବୁ ଜଣା, କାହିଁକି ଆଜ୍ଞା ସବୁ ଜାଣିଛନ୍ତି ସହଦେବ, ହେଲେ ନ ପଚାରିଲେ ଆଜ୍ଞା ପ୍ରକାଶ କରିବେ ଯେ ନାହିଁ।
ସେଇ ନାହିଁ।
ତେଣୁ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ପଚାରିଛନ୍ତି, ରେ ସହଦେବ, ତୁ ପ୍ରକୃତରେ କହ, କାହିଁକି ଏ ପ୍ରକାର ଅଘଟଣ ଘଟୁଛି ଆଜି ମୋ ରାଜ୍ୟରେ? ଏତିକି ବେଳେ ସହଦେବ ଆଉ ଧର୍ମରାଜଙ୍କ ନିକଟରେ ଆଉ ମିଥ୍ୟା କହିପାରିଲେ ନା।
ନାହିଁ।
ଯୋଉ କଥାକୁ ଆଜ୍ଞା ବହୁ ଦିନରୁ ଲୁକାୟିତ ଅବସ୍ଥାରେ ରଖିଥିଲେ, ପ୍ରକାଶ କଲେ ଆଜି ସହଦେବ।
ରଖିଥିଲେ। ସହଦେବ।
କହିଲେ, ହେ ଭାଇ, ହେ ନନା, ପ୍ରକୃତରେ ମୁଁ କଳିର ଆଗମନ ହେଲାଣି।
ଭାଇ,
ହେଲାଣି।
କଳିକୁ ମୁଁ ପଲଙ୍କ ଖୁରାରେ ବାନ୍ଧି ଦେଇଛି, ତେଣୁ କଳି ବନ୍ଧନ ଅବସ୍ଥାରେ ଅଛି। ତେଣୁ କଳିର ଯେତେବେଳେ ଆଗମନ ହେଇଯାଇଛି, ସିଏ ତାର ପ୍ରାଦୁର୍ଭାବ, ତାର କାୟା ବିସ୍ତାର କରି ଚାଲିଛି।
ଚାଲିଛି।
ଏ ପ୍ରକାର ଅଘଟଣ ପରେ ଅଘଟଣ ଘଟୁଛି।
ଘଟୁଛି।
ଧର୍ମରାଜ ଯୁଧିଷ୍ଠିର ଯେତେବେଳେ କଳି ଆଗମନ ହେଲାଣି ବୋଲି ଜାଣିଲେ, କହିଲେ, ଆଉ ଏ ହସ୍ତିନା ସିଂହାସନରେ ମୁଁ କେବେ ବସିବି ନା।
ଜାଣିଲେ।
ବସିବିନି।
ନାଇଁ। ତେଣୁ ଆଜ୍ଞା ହସ୍ତିନା ସିଂହାସନ ଛାଡ଼ିଲେ ଆଜ୍ଞା ଧର୍ମରାଜ ଯୁଧିଷ୍ଠିର। ଅଭିମନ୍ୟୁଙ୍କର ପୁତ୍ର ପରୀକ୍ଷିତଙ୍କୁ ଆଜ୍ଞା ରଜା ଆସନ ରାଜଗାଦିରେ ବସେଇଲେ।
ବସେଇଲେ।
ରାଜା କରେଇଲେ ଆଜ୍ଞା ହସ୍ତିନା କଟକରେ।
ହସ୍ତିନା କଟକ।
ତାପରେ ଧର୍ମରାଜ ଯୁଧିଷ୍ଠିର ଏ ସଂସାରର ମାୟା ସବୁକୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେଲେ।
ହେଲେ।
ତେଣୁ ଭାଇମାନଙ୍କୁ ସଙ୍ଗରେ ଧରି, କୁନ୍ତି ଦେବୀଙ୍କୁ ସଙ୍ଗରେ ଧରି, ଦ୍ରୌପଦୀଙ୍କୁ ସଙ୍ଗରେ ନେଇ ବାନପ୍ରସ୍ଥ ଗଲେ ଆଜ୍ଞା।
ଧରି, ଧରି, ନେଇ
ବାନପ୍ରସ୍ଥ କାହିଁକି ଗଲେ?
କାହିଁକି ଗଲେ?
ନା ସେଇଦିନ ଅନୁଭବ କଲେ ଧର୍ମରାଜ ଯୁଧିଷ୍ଠିର ଯେ ଏ ସଂସାର ହଉଛି ଆଜ୍ଞା ଅନିତ୍ୟ।
ଅନିତ୍ୟ।
ନାଇଁ, ସେ ଦେହାୟଂ ମୂଳ ମିଥ୍ୟା, ଗୁଣପି ଗୁଣମପି କାପି କାଳପି ମିଥ୍ୟା, ଆଗରୂପୀ ମିଥ୍ୟା, ସହଜେ ସୁତାସୁତ ବନ୍ଧୁ ବର୍ଗାଦି ମିଥ୍ୟା, ସପ୍ତାଙ୍ଗ ରାଶି ମିଥ୍ୟା, ଶୈଳ ଦିଗପାଳ ମିଥ୍ୟା, ଏବଂ ସଗୁଣ ସମୂହେ କୃଷ୍ଣ ନାମପି ସତ୍ୟ। ତାହେଲେ ଇଏ ସଂସାରରେ ସବୁ ମିଛ, ଇଏ ସଂସାର ମିଛ।
ସବୁ ମିଛ।
ସବୁର ମୋହ ତ୍ୟାଗ କରି ଧର୍ମରାଜ ଯୁଧିଷ୍ଠିର ନିର୍ବାଣ ପଥରେ ଗୁରୁଙ୍କର ପରାମର୍ଶ କ୍ରମେ ନିର୍ବାଣ ପଥରେ ଆଜ୍ଞା ଯାତ୍ରୀ ହେଲେ।
କ୍ରମେ
ନାଇଁ, ତେଣୁ ଇଏ ସଂସାର ହଉଛି ମିଛ, ଦେହାୟଂ ମୂଳ ମିଥ୍ୟା।
ସତ।
ମିଥ୍ୟା।
ଯୁଧିଷ୍ଠିର ତାକୁ ଅନୁଭବ କରିଗଲେ, ଇଏ ଶରୀର ଆଉ କେବେ ସବୁଦିନ ପାଇଁ ସ୍ଥାୟୀ ହୋଇ ରହିବ ନାହିଁ।
କରିଗଲେ।
ରହିବ ନାହିଁ।
କାହିଁକି ଏ କଥା ମନବୋଧ ଚଉତିଶାରୁ ଗୋଟିଏ ପଦ ଶେଷରେ ବୋଲି ଦବା।
ଆଜ୍ଞା।
କହିଲେ, ଇଏ ଗଲେ ଖଣ୍ଡି ଯେ ଖଣ୍ଡି ପର ପିଞ୍ଜରା
କାଠି,
ଆରେ ଖାଉଣ ଥିବେ ଶ୍ୱାନ ଶୃଗାଳ
ବାଣ୍ଟି ରେ ଶୃଗାଳ ବାଣ୍ଟି।
ତେଣୁ ଇଏ ଦେହାୟଙ୍ଗ ମୂଳ ମିଥ୍ୟା, ଏ ଦେହ ହଉଛି ମିଛ। ଇଏ ଦିନେ ନା ଦିନେ ଏଇ ମୃତ୍ୟୁ ମୁଖରେ ଇଏ ଦେହ ନିଶ୍ଚିତ ବିନାଶ ହେଇଯିବ, ନିଶ୍ଚିତ ଇଏ ଯିବ, ଚାଲିଯିବ।
ଚାଲିଯିବ।
ତେଣୁ ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଜାଣିଲେ ଏ ସଂସାର ହଉଛି ଅନିତ୍ୟ, କେବଳ କୃଷ୍ଣ ନାମ ବି ସତ୍ୟ, ଯେ ଈଶ୍ୱର ପରମ କୃଷ୍ଣ, ସଚିଦାନନ୍ଦ ବିଗ୍ରହ, ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ, ପରମ କାରୁଣିକ ଠାକୁର ହେଉଛନ୍ତି କୃଷ୍ଣ।
ସତ୍ୟ। କୃଷ୍ଣ। କୃଷ୍ଣ।
ଇଏ ସଂସାର ସେଇ କୃଷ୍ଣ ନାମ ହିଁ ସତ୍ୟ, ଆଉ ସବୁ ଏ ସଂସାରରେ ମିଥ୍ୟା।
ସତ୍ୟ। ମିଛ।
ଇଏ କଥାକୁ ଯେତେବେଳେ ବୁଝିଗଲେ, ତେଣୁ ଭାଇମାନଙ୍କୁ ସଙ୍ଗରେ ଧରି ବାନପ୍ରସ୍ଥ କରିବା ପାଇଁ ବାହାରିଲେ ଆଜି ଧର୍ମରାଜ ଯୁଧିଷ୍ଠିର।
ଧରି
ସଙ୍ଗରେ ଅଛନ୍ତି, ଭାଇମାନଙ୍କୁ ସଙ୍ଗରେ ଧରି ଚାଲିଛନ୍ତି ଆଜ୍ଞା ବାନପ୍ରସ୍ଥ। ସେଇ ପ୍ରଭୁଙ୍କର ପଦକଞ୍ଜରେ ମନକୁ ନିବେଶ କଲେ। ଆଉ ଅଧିକ ସମୟ ଇସାରା ଦେଲାଣି, ଆଉ ସମୟ ନେବା ନାହିଁ, କଥାବସ୍ତୁକୁ ଆଜ୍ଞା ବିଶ୍ରାମ ଦେବା। କିଏ ଦିନ ଜନ ସଂରକ୍ଷଣ ମହାବାହୁ, କିଏ ଦିନ ଜନ ସଂରକ୍ଷଣ ମହାବାହୁ, ଭୁଜ ଟେକି ଦିଅ, ଏ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ।
ଚମତ୍କାର ପାଲା ଏବଂ ଆପଣ ଯଥାଯଥ ଅଳଙ୍କାର ମାଧ୍ୟମରେ ପାଲାକୁ ପରିବେଷଣ କରିଛନ୍ତି। ତେବେ ଏବେ ନିବେଦନ କରିବି, ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନଟିଏ ଉପସ୍ଥାପନ କରିବେ।
ଆପଣଙ୍କ ପାଲା ଆଗରୁ ଦେଖୁଛୁ, ଏବେ ବି ଦେଖୁଛୁ। ଗାଇବା କହିବାଠୁ ଆରମ୍ଭ କରି ସବୁକିଛି ଭଲ। ବିଶେଷ ଭାବରେ ମୋତେ ଆନନ୍ଦ ଲାଗିଲା ପାଲା ଭିତରେ ଆପଣଙ୍କର ଯେଉଁ ଆଧ୍ୟାତ୍ମିକ ତତ୍ତ୍ୱ ଆଲୋଚନା, ତା ଭିତରେ ପାଲା ଭିତରେ ଯଦି ଆଧ୍ୟାତ୍ମିକ ତତ୍ତ୍ୱ କିଛି ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲେ, ଏଇଟା ବହୁତ ବଡ଼ କଥା। ଯାହା ହଉ, ତା ଭିତରେ ଆମେ ଟିକେ ଆଧ୍ୟାତ୍ମିକ ତତ୍ତ୍ୱ ଶୁଣିଲୁ, ଭଲ ଲାଗିଲା। ଏବଂ ଆମର ବିଷୟଭିତ୍ତିକ ଛୋଟିଆ ପ୍ରଶ୍ନଟିଏ ଅଛି। କୁରୁବଂଶର, ଏଇ କୁରୁବଂଶରେ କିଏ ସର୍ପଯଜ୍ଞ କରିଥିଲେ?
କୁରୁବଂଶରେ ଜନ୍ମେଞ୍ଜୟ ରାଜା ସର୍ପଯଜ୍ଞ କରିଥିଲେ।
ପରୀକ୍ଷିତଙ୍କ ପୁତ୍ର ଜନ୍ମେଜୟ ସର୍ପଯଜ୍ଞ କରିଥିଲେ।
ପରୀକ୍ଷିତଙ୍କ ପୁତ୍ର ଜନ୍ମେଜୟ।
ଧନ୍ୟବାଦ।
ଏବେ ଆମେ ମଞ୍ଚକୁ ସ୍ୱାଗତ କରିବା ମନୋରଞ୍ଜନ ପଣ୍ଡା ସାର୍। ସାର୍, ମଞ୍ଚକୁ ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମର ଉଭୟ ଗାୟକ ବର୍ତ୍ତମାନ ମଞ୍ଚରେ ଅଛନ୍ତି। ଆମେ ବର୍ତ୍ତମାନ ବୁଝିବା ସମୀକ୍ଷକ ମହାଶୟଙ୍କ ନିକଟରୁ ଏ ପାଲା ଆଉ ଟିକେ କିଭଳି ଭାବରେ ରସାଣିତ ହେଇପାରିଥାନ୍ତା। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହାଭାଗ।
ବେଲାଳ ସେନ ଯାହା ଦେଖିଲେ ତାହା କହିଲେ। ପ୍ରକୃତରେ କେହି ମହାଭାରତ ଯୁଦ୍ଧରେ କେହି କାହାକୁ ମାରୁନାହାନ୍ତି। ଭଗବାନ କୃଷ୍ଣ କାଳସ୍ୱରୂପୀ, ମହାକାଳ ସ୍ୱରୂପୀ ଏବଂ ତାଙ୍କ ହାତରେ କାଳଚକ୍ର ଅଛି। ଏ ସୁଦର୍ଶନ ଚକ୍ର ନୁହେଁ, ଆଉ ଗୋଟେ ଚକ୍ର ଅଛି କାଳଚକ୍ର। ଯେଉଁ କାଳଚକ୍ର ବୁଲି ବୁଲି ସମସ୍ତଙ୍କର ମସ୍ତକ ଛେଦ କରୁଛି ବା ପ୍ରାଣବାୟୁ ହରଣ କରୁଛି। ଏବେ ମଧ୍ୟ ବେଲାଳସେନ ପୂଜା ପାଉଛନ୍ତି ରାଜସ୍ଥାନର ସିକର ଜିଲ୍ଲାରେ। ତାଙ୍କର ସୁନ୍ଦର ମନ୍ଦିର ଅଛି, ତାଙ୍କ ନାଁରେ ସରୋବର ଗୋଟେ ଅଛି। ଦିଲ୍ଲୀରୁ 245 କିଲୋମିଟର ବାଟ। ତାଙ୍କର ଅନ୍ୟ ନାମ ହେଉଛି ଖଟୁ ଶ୍ୟାମ, ଶ୍ୟାମ ବାବା ବୋଲି ସେ ପୂଜା ପାଉଛନ୍ତି। ଏବଂ ଆଉ ଗୋଟେ ନାମ ତାଙ୍କର ହେଉଛି ବାର୍ବାରିକ। ଯେହେତୁ ଖଟୁ ମାନେ ଭୀମ ବିରକ୍ତ ହେଇଗଲେ, ତେଣୁ ଖଟୁ ଲାଗିଲା ତାଙ୍କୁ, ଖଟା ଲାଗିଲା ତାଙ୍କ କଥା, ତେଣୁ ସେ ଖଟୁ ଶ୍ୟାମ ହେଇଛନ୍ତି। ଆଉ ଭଗବାନ କୃଷ୍ଣଙ୍କ କଥା ବେଲାଳସେନ ମାନିଥିବାରୁ ସିଏ ଶ୍ୟାମ ବାବା ରୂପରେ ପୂଜା ପାଉଛନ୍ତି।
ତେବେ ଡକ୍ଟର ନିରଞ୍ଜନ ସାର୍।
ଗାୟକ ଭଜହରି ଦାସ ମହୋଦୟ ଯେଭଳି ପଣ୍ଡିତ ଜିତୁ ଦାସ କହୁଥିଲେ ଯେ ସାହିତ୍ୟ ଯେଭଳି ପ୍ରୟୋଜନ ଅଛି, ଭଗବତ ଗୀତାର 10ମ ଅଧ୍ୟାୟ 32 ନମ୍ବର ଶ୍ଲୋକରେ ଅଛି ବିଦ୍ୟାନାମ, ଅର୍ଥାତ୍ ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ। ଯଦି ବିଦ୍ୟା ସମ୍ପର୍କରେ ଚର୍ଚ୍ଚା ନାହିଁ, ତାହେଲେ ନିଶ୍ଚିତ ଭାବରେ କଥାଟି ସାହିତ୍ୟର ଯେଉଁ ଉଚ୍ଚାଙ୍ଗ ସଂସ୍କୃତି ତାହା ଆମ ପାଖରେ ପହଞ୍ଚି ପାରିବ ନାହିଁ। ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର ଏବଂ ଅନାହତ ଚକ୍ର, ବିଶୁଦ୍ଧ ଚକ୍ର ଏବଂ ଶେଷରେ ସହସ୍ରାର ଚକ୍ର ପର୍ଯ୍ୟନ୍ତ ଷଡ଼ଚକ୍ର ଭେଦ କଥା ଆପଣ ପ୍ରକାଶ କରିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଆମ ଦର୍ଶକମାନେ ଏଇ ଯେଉଁ ବିଶେଷ କରି ତତ୍ତ୍ୱ, ପିଣ୍ଡ ବ୍ରହ୍ମାଣ୍ଡର ତତ୍ତ୍ୱ, ୟାକୁ ଶୁଣିଥିବେ। ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆପଣଙ୍କର ସ୍ୱର କଣ୍ଠ ଅତି ଚମତ୍କାର।
ଧନ୍ୟବାଦ ସାର୍। ସାହିତ୍ୟ ଆଉ ସଂସ୍କୃତି ଉଭୟ ସମନ୍ୱୟରେ ଏହି ବିଦଗ୍ଧ ପାଲା ଆପଣମାନେ ଦର୍ଶନ କରୁଛନ୍ତି। ଏବେ ଆପଣମାନଙ୍କ ଭିତରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ପରବର୍ତ୍ତୀ ସୋପାନରେ କିଏ ଆମ ସହିତ ପାଲା ଗାଇବା ପାଇଁ ସ୍ଥିରୀକୃତ ହେବେ? ତେବେ ସେଇ କଥାର ସମାଧାନ ଆମର ବିଜ୍ଞ ସମୀକ୍ଷକ ମହୋଦୟମାନେ ଉପସ୍ଥାପନ କରିବେ।
ଆମର ଦର୍ଶକମାନଙ୍କର ମତ, ବିଚାରକ ମଣ୍ଡଳୀଙ୍କର ମତ ଯେ ଆହୁରି ପାଲା ଶୁଣିବେ। ବିଶେଷ କରି ଭଜହରି ଦାସ ସିଏ ଯେଉଁଭଳି ଭାବରେ ଲାଳିତ୍ୟପୂର୍ଣ୍ଣ ଭଙ୍ଗୀରେ ପାଲା ପରିବେଷଣ କରିଛନ୍ତି, ପାରମ୍ପରିକତାକୁ ବଜାୟ ରଖିଛନ୍ତି ଏବଂ ବର୍ଣ୍ଣନା ଶୈଳୀ, ଯାହାକୁ ଇଂରାଜୀରେ ନ୍ୟାରେସନ୍ କହନ୍ତି, ତାକୁ ସେ ସୁଗମ କରିଛନ୍ତି। ତେଣୁ ଦର୍ଶକମାନେ ଚାହୁଁଛନ୍ତି ଯେ ଭଜହରି ଦାସ ଆମକୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ପାଲା ଶୁଣିବେ।
ଧନ୍ୟବାଦ ଦେବି ଉଭୟ ଗାୟକ ବନ୍ଧୁଙ୍କୁ। ଧନ୍ୟବାଦ ପ୍ରଦାନ କରିବି ସମୀକ୍ଷକ ଆସନରେ ଉପବେଶନ କରିଥିବା ପଣ୍ଡିତ ବର୍ଗଙ୍କୁ। ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଅଧ୍ୟାୟରେ ରୋଚକ ତଥ୍ୟ ଏବଂ ଭାବମୟ କଥା ଉପରେ ପର୍ଯ୍ୟବେସିତ ପାଲା ନେଇ ଆମେ ଆସିବୁ। ସେ ପର୍ଯ୍ୟନ୍ତ ବିଦାୟ ନେବା। ତା ପୂର୍ବରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କର କଲ୍ୟାଣ ପାଇଁ ଉଚ୍ଚ ସ୍ୱରରେ ଗୋଟେ ହରିବୋଲ ଦେବା। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦେ ଏକବାର
ହରି ହରି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।